ବିଧାନସଭାରେ ବିଜେଡିକୁ 100ରୁ 115 ଆସନ ମିଳିବା ସମ୍ଭାବନା। ଟାଇମ୍ସ ନାଓର ଓଡ଼ିଶା ବିଧାନସଭା ନିର୍ବାଚନ ଏକଜିଟ ପୋଲ ରିପୋର୍ଟରେ ଏହା ପ୍ରକାଶ ପାଇଛି। ବିଜେଡି ଜିତିବ 100ରୁ 115 ବିଧାନସଭା ଆସନ, ବିଜେପିକୁ 30ରୁ 38 ଆସନ ମିଳିପାରେ। କଂଗ୍ରେସ 4ରୁ 7ଟି ଏବଂ ଅନ୍ୟାନ୍ୟ 1ରୁ 2ଟି ଆସନ ପାଇବେ। ବିଜେଡିକୁ ମିଳିବ 47% ଭୋଟ, ବିଜେପିକୁ 38, କଂଗ୍ରେସକୁ 11% ଭୋଟ ମିଳିବ। ଅନ୍ୟାନ୍ୟ 5% ଭୋଟ ପାଇପାରନ୍ତି। ଟାଇମ୍ସ ନାଓର ଓଡ଼ିଶା ବିଧାନସଭା ନିର୍ବାଚନ ଏକଜିଟ ପୋଲ ସର୍ଭେ ରିପୋର୍ଟରେ ଏହା ଆକଳନ କରାଯାଇଛି। ଟାଇମ୍ସ ନାଓର ଏ ଆକଳନ ଓଡ଼ିଶା ବିଧାନସଭାକୁ ନେଇ ବିଜୁ ଜନତା ଦଳ 100ରୁ 115 ଆସନ ପାଇବ, ଯାହା ଟାଇମ୍ସ ନାଓର ଆକଳନ କହୁଛି। ଓଡ଼ିଶା ବିଧାନସଭା ନିର୍ବାଚନ ଏକଜିଟ ପୋଲ ରିପୋର୍ଟରେ ବିଜେଡି 100ରୁ 115 ଆସନରେ ଜିତିବ, ବିଜେପି 30ରୁ 38ଟି ଆସନରେ ଜିତିପାରେ, କଂଗ୍ରେସ 4ରୁ 7ଟି ଆସନ ପାଇବ ଏବଂ ଅନ୍ୟାନ୍ୟ 1ରୁ 2ଟି ଆସନ ପାଇବେ। ବିଜେଡିକୁ 47% ଭୋଟ, ବିଜେପିକୁ 38 ଓ କଂଗ୍ରେସକୁ 11% ଭୋଟ ମିଳିବ। ଅନ୍ୟାନ୍ୟ 5% ଭୋଟ ପାଇପାରନ୍ତି। ଟାଇମ୍ସ ନାଓର ଓଡ଼ିଶା ବିଧାନସଭା ନିର୍ବାଚନ ଏକଜିଟ ପୋଲ ସର୍ଭେ ରିପୋର୍ଟରେ ଏହା ଆକଳନ କରାଯାଇଛି ଯେ ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ସରକାର ଗଢ଼ିବାକୁ ଯାଉଛି, ଅର୍ଥାତ୍ ବିଜୁ ଜନତା ଦଳ 100ରୁ 115 ଆସନ ପାଇବାକୁ ଯାଉଛି, ଯାହାକି 47%, ଏବଂ ଭାରତୀୟ ଜନତା ପାର୍ଟି 30ରୁ 38ଟି ଆସନ ପାଇବ, କଂଗ୍ରେସ 4ରୁ 7 ଏବଂ ଅନ୍ୟାନ୍ୟ 1ରୁ 2 ଆସନ ପାଇପାରନ୍ତି। ଏକଜିଟ ପୋଲ ରିପୋର୍ଟ ଅନୁସାରେ ବିଜୁ ଜନତା ଦଳର ବୃହତ୍ ବିଜୟ ହେଉଛି। ଓଡ଼ିଶା ବିଧାନସଭା ପାଇଁ ବିଜୁ ଜନତା ଦଳ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ଏବଂ ବିଶାଳ ବିଜୟ ହେଉ, ବଡ଼ ବିଜୟ ହେବାକୁ ଯାଉଛି ବୋଲି ଯାହା ଟାଇମ୍ସ ନାଓ ଆକଳନ କରିଛି।
ତେବେ ବିଜେଡିକୁ ମିଳିବ 47% ଭୋଟ, ଇଏ ହେଉଛି ଟାଇମ୍ସ ନାଓର ଆକଳନ। ବିଜେପିକୁ 38, କଂଗ୍ରେସକୁ 11, ଅନ୍ୟାନ୍ୟ ପାଇପାରନ୍ତି 1ରୁ 2ଟି ଆସନ। ବିଧାନସଭାରେ ବିଜେଡିର ଗୋଟେ ବୃହତ୍ ବିଜୟ ହେବ, ଏ ଆକଳନ କରୁଛି ଟାଇମ୍ସ ନାଓ। ଟାଇମ୍ସ ନାଓ ଓଡ଼ିଶା ବିଧାନସଭା ନିର୍ବାଚନ ଏକଜିଟ ପୋଲ ରିପୋର୍ଟ ପ୍ରକାଶ କରିଛି। ବିଜେଡିକୁ ମିଳିବ 100ରୁ 115 ଆସନ, ବିଜେପିକୁ 30ରୁ 38, କଂଗ୍ରେସକୁ 4ରୁ 7ଟି ଆସନ ମିଳିପାରେ, ଅନ୍ୟାନ୍ୟକୁ 1ରୁ 2ଟି, ବିଜେଡିକୁ ବହୁମତ ମିଳିପାରେ, ଯାହା ସୂଚନା ଦେଉଛି ଟାଇମ୍ସ ନାଓ। ଇଏ ହେଉଛି ଟାଇମ୍ସ ନାଓର ଏକଜିଟ ପୋଲ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସାର୍, ଟାଇମ୍ସ ନାଓର ଇଏ ପ୍ରେଡିକ୍ସନକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ନାଇଁ, ଆଜି ଆମେ ଯଦି ଦେଖିବା ନ୍ୟାସନାଲ ଟିଭିରେ ଯାହା ସବୁ ହେଇଛି, ଅଧିକାଂଶଙ୍କର ମନେ ହେଉଛି କାଳ୍ପନିକ ଏବଂ ଅତିରଞ୍ଜିତ ତଥ୍ୟ ଉପରେ ଆଧାରିତ ଏବଂ ଅସତ୍ୟ ଅତିରଞ୍ଜିତ ମୁଁ କହିବି ଅଧିକାଂଶ ଯୋଉ ଭଳିଆ ଭାବରେ କରିଛନ୍ତି। କିନ୍ତୁ ଟାଇମ୍ସ ନାଓଟା ବାସ୍ତବବାଦୀ ଟିକେ ଆଭିମୁଖ୍ୟ ନେଇଛି ଏବଂ ସିଏ ଯୋଉ ସଂଖ୍ୟା କହିଛି ସେଇଟା ମୁଁ ଭାବୁଛି ସେଇ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ ଜାତୀୟ ସ୍ତରର ଯିଏକି ତାର ବାସ୍ତବତାର ନିକଟତର ସେଇଟା। କାହିଁକିନା ଓଡ଼ିଶାର ଯଦି ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ଓଡ଼ିଶାରେ ଆମେ ନିର୍ବାଚନ ଫଳାଫଳ, ଜନସାଧାରଣଙ୍କ ଯୋଉ ବୁଥ ଫେରନ୍ତା ଜନସାଧାରଣଙ୍କ ଯୋଉ ମତାମତ, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଦେଖିବା ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁଦୃଢ଼ ସାଂଗଠନିକ ଶକ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାଙ୍କର ଭାବମୂର୍ତ୍ତି, ୟା ସପକ୍ଷରେ ଜନସାଧାରଣ ନିଶ୍ଚିତ ଭାବରେ ରାୟ ଦେଇଛନ୍ତି। କିନ୍ତୁ ତାକୁ ଯୋଉ ଭଳିଆ ଭାବରେ ବହୁତ ଜାତୀୟ ଗଣମାଧ୍ୟମ ତାକୁ ଯୋଉ ଭଳିଆ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରାୟ ସମାନ ଦେଇଛନ୍ତି ବା କେହି କେହି ଅଧିକ ବି ଦେଇଛନ୍ତି, ସେଇଟା ସବୁ ବିସ୍ମୟକର। ସେଇଟା ମନେ ହେଉଛି ଏଇଟା ବାସ୍ତବ ତଥ୍ୟ ନୁହେଁ, ବାସ୍ତବ ତଥ୍ୟ ଆଧାରିତ ନୁହଁ। କିନ୍ତୁ ଟାଇମ୍ସ ନାଓ ଯୋଉଟା ଦେଇଛି ସେଇଟା କିଛିଟା ବାସ୍ତବ ଏବଂ ସେଇ ହୁଏତ କାରଣ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନିର୍ବାଚନରେ ଅନ୍ୟ ସବୁ ଦଳ ଠାରୁ ଅଧିକ ଆସନ ହାସଲ କରିବ। ଓଡ଼ିଶାରେ ପୁଣି ଷଷ୍ଠ ଥର
ବିଜୁ ଜନତା ଦଳ ଅଧିକ ଆସନ ହାତେଇବ ଏବଂ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ କହିଛି ଯେ ଅଧିକ ଆସନ ହାତେଇବ ଏବଂ ସକାଳ ନନ୍ଦିଘୋଷ ଟିଭିରୁ ମଧ୍ୟ ଯେଉଁ ଏକଜିଟ ପୋଲ ରିପୋର୍ଟ ଆସିଥିଲା ସେଥିରେ ମଧ୍ୟ 117 ଆସନ ହାତେଇବ ବିଜୁ ଜନତା ଦଳ, ଏ ରିପୋର୍ଟ ପ୍ରକାଶ ପାଇଥିଲା। ଏବଂ ଟାଇମ୍ସ ନାଓର ଏ ରିପୋର୍ଟ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ରହିଛି ଏବଂ ଓଡ଼ିଶାବାସୀ ପୁଣି ଥରେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ସେମାନଙ୍କର ଭରସା ଅଛି।
ହଁ, ନିଶ୍ଚିତ ଭାବରେ ଟାଇମ୍ସ ନାଓ ଯୋଉଟା କରିଛି ସେଇଟା ମୁଁ ଭାବୁଛି ସେଇ ଗୋଟିଏ ଜାତୀୟ ଗଣମାଧ୍ୟମର ଏଇଟା ନିଶ୍ଚିତ ଭାବରେ କିଛି ବାସ୍ତବତା ନିକଟତର ନିଶ୍ଚୟ ହେଇଛି। ଏବଂ ଯାହା ସକାଳ ନନ୍ଦିଘୋଷ କରିଥିଲେ, ଯୋଉଟା ସବୁ ଗ୍ରାସ ରୁଟକୁ ଯାଇ ସବୁ ବାସ୍ତବ ତଳ ସ୍ତରକୁ ଯାଇଥିଲେ, ବୁଥ ପାଖକୁ ଯାଇଥିଲେ, ସେମାନେ ଯୋଉ ମତ ଦେଇଥିଲେ ସେଇଟା ନିଶ୍ଚିତ ଭାବରେ ତାରି ପ୍ରାୟ ପ୍ରତିଫଳନ ହବ ଏବଂ ସେଇଟାକୁ ଇଏ ମଧ୍ୟ କେତେକାଂଶରେ ଏଥିରୁ ସ୍ପଷ୍ଟ ହେଇଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ। ଇଏ ହେଉଛି ଟାଇମ୍ସ ନାଓ ଯାହା।